ଏଠି କ'ଣ ଗୋଲାପ ଫୁଲ ଜବର। ଟିକେ ପଡୁ ଖବର ଉପରେ ନଜର। ଆମ ମୁଖ୍ୟମନ୍ତ୍ରୀଙ୍କୁ ଭରା ଗୋଲାପ ଦିଆହଉଛି ଏଠି। ହଁ, ମାନେ ଇଏ ହେଉଛି ମୋହନ ନନାଙ୍କ ଜନ୍ମଦିନ କାହାଣୀ। ହଁ ପେରା, ନଗଦ ଉପରେ ମୋହନନାଙ୍କର 54ତମ ଜନ୍ମଦିନ ପାଳନ ବେଳର ଇଏ ଦୃଶ୍ୟ ଭାଇରାଲ ହେଇଛି ସରସ୍ୟ। ଖାଲି କ'ଣ ଫୁଲ ଫୁଲ ତଡ଼ା ଆଉ ଉତ୍ତରୀୟରେ ବି ମୋହନନାଙ୍କୁ କରାହେଉଛି ସ୍ୱାଗତ। ହଁ କମ୍ପାନୀ, ଏ ଥାନ ହେଉଛି ପଦ୍ମଦଳର ରାଜ୍ୟ ଦପ୍ତର। ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ଏଠିକି ଆସିଥିଲା ବେଳେ ନିଆରା ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯାଇଛି। ପାଛୋଟି ଅଣାଯାଇଛି ଦପ୍ତରକୁ। ହଁ ମାଲିକ। ତାପରେ ଏଠି ମୁଖ୍ୟମନ୍ତ୍ରୀ କରିଥିଲେ ସାମ୍ବାଦିକ ସମ୍ମିଳନୀ। ହଁ, ପଦ୍ମଦଳ ରାଇଜ ମୁଖିଆ ମନମୋହନ ସାମଲ ଓ ଅନ୍ୟମାନେ ବି ଉପସ୍ଥିତ ଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନ ଅଭିନନ୍ଦନ ଜଣାଇବାକୁ ପହଞ୍ଚି ଯାଇଥିଲେ ଶୁଭେଚ୍ଛୁ। ସେଇ ଶୁଭେଚ୍ଛୁଙ୍କ ଭିତରେ ଇଏ କିଏ ଟିକେ ଚିହ୍ନିଲ? ହଁ ମଣି, ଇଏ ହେଲେ ପାଞ୍ଚପାଳି ଶାସନର ମହାନାୟକ ପୂର୍ବତନ ରାଇଜ ମୁଖିଆ ନବୀନ ସାଆନ୍ତଙ୍କର ଜବରା ଫ୍ୟାନ୍। ନା ହେଉଛି ଖଗେଶ୍ୱର ଦେଉରୀ। ହଁ ପେରା, ଶଙ୍ଖ ପୋଷାକରେ ନନା ପୁରା ଭାଇରାଲ ହେଇଥିଲେ ନାଇଁ? ମନେ ଅଛି ଟି?
କରିଛି ସେ ଦେଇଦାନ ନ କରି କପଟ, ନ ରଖି ମନରେ ଛଳନା।
ମଣି, ଖଗେଶ୍ୱର ନନାଙ୍କ ପୁରୁଣା ବେଶ ଦେଖିଲଟି, ମନେ ପଡ଼ିଲାଟି? ହେଲେ ମଣି, ଏବେ ଶଙ୍ଖ ଦଳ ଗେଟଅପ୍ ନାହିଁ, ସବୁଜ ପୋଷାକ ନାହିଁ, ଖଗେଶ୍ୱର ନନା ସାଧାରଣ ଗେଟଅପ୍ରେ ଆସିଛନ୍ତି। ହଁ ମାଲିକ, ଯାହା ନାଗୁଛି ଖଗେଶ୍ୱର ନନା ଏବେ ବୋଧେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜବରା ଫ୍ୟାନ୍ ପାଲଟିଛନ୍ତି। ହଁ, ତାଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ ଗେଣ୍ଡୁ ଫୁଲ ଧରିକି ଆସିଛନ୍ତି। ହଁ, ଧାଡ଼ିରେ ଛିଡ଼ା ହେଇଛନ୍ତି। ଖଗେଶ୍ୱର ନନାଙ୍କର କି ମୁଚୁକୁନ୍ଦିଆ ହସ।
ଚୁଟି କାଟିଥିଲ, ନବୀନ ବାବୁଙ୍କର ଚୁଟି ଥିଲା ଯୋଉ ଦାଗ, କ'ଣ ମୁଣ୍ଡ ଠିକ ହେଇଗଲାଣି?
ଆସିକି ଦେଇକି
ନବୀନ ଚୁଟି କିନ୍ତୁ ଫୁଲ ଦବ ମୋହନ ଭାଇଙ୍କୁ।
ପରେ ବାହାରିବି।
ହେଲେ ଆଗରୁ ସବୁଜ ରଙ୍ଗରେ ରଙ୍ଗେଇଥିଲେ କେଶ, ଏବେ ଆଉ ନାହିଁ, ସେଇ କଥା କହୁଛନ୍ତି। ହଉ, ଆଉ ଟିକେ ଦେଖୁନ, ନବୀନ ସାଆନ୍ତଙ୍କ ସହ ଫଟୋ ମୋବାଇଲରୁ ଦେଖେଇଲେଣି ନନା। ହେଇ ମୋହନ ନନା ଆସିଲେଣି ବାହାରକୁ। ହଁ, ଶୁଭେଚ୍ଛା ଜଣାଇବାକୁ ଜବର ଠେଲା ପେଲା ହେଲାଣି, ଭରା ଲୋକ। ହଉ, ଦେଖିବା ଖଗେଶ୍ୱର ନନା ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ଦେଇପାରୁଛନ୍ତି ନା ନାହିଁ। ମାଲିକ, ଇଏ ଭିଡ଼ ଭିତରେ ଜାଣି ହଉନି ଖଗେଶ୍ୱର ନନା ଫୁଲ ଦେଲେ କି ନାହିଁ। ହଉ ଚାଲୁ ମାଲିକ, ସଂସ୍ଥା ଚାଲୁ। ଏମିତି ଭିଡ଼ରୁ କିନ୍ତୁ ଗୋଟିଏ କଥା ଜଣାପଡ଼ୁଛି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ୁଛି। ହଉ, ଭଲ କଥା। ମାଲିକ, ଟିକେ ରହିଯା ରହିଯା। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ନେଇ ଭାଇରାଲ ହେଇଛି ଆଉ ଗୋଟେ ଦୃଶ୍ୟ ପେରେ, ଟିକେ ଦେଖ ସରସ। ହଁ, ଇଏ ଜନ୍ମଦିନ କେକ୍। ମୋହନ ନନାଙ୍କ ଧର୍ମପତ୍ନୀ ପ୍ରିୟଙ୍କା ମାରାଣ୍ଡିଙ୍କ ସହ ମିଶିକି କେକ୍ କାଟୁଛନ୍ତି ନନା, ଖୁଆଖୁଇ ହଉଛନ୍ତି। ହଁ, ହଉ, କାଳିଆ ସାଆନ୍ତଙ୍କ ପାଖରେ ମୋହନ ନନା ଓ ତାଙ୍କ ପରିବାରର ଦୀର୍ଘ ନିରାମୟ ଜୀବନ କାମନା କରୁଛି, ସୁଖ ସମୃଦ୍ଧି କାମନା କରୁଛି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଲୋକଙ୍କ ସରକାର ଆହୁରି ଲୋକପ୍ରିୟ ହଉ।